ସମସ୍ତଙ୍କୁ ଜୁହାର। ଆମର ଝାରସୁଗୁଡ଼ାରେ ସୁଭଦ୍ରା ଶକ୍ତି ମେଳା ହେବାକୁ ଯାଉଛି। 28 ଏପ୍ରିଲରୁ 4 ମଇ ପର୍ଯ୍ୟନ୍ତ ଏଇଟା ଚାଲିବ। ୟା ଭିତରେ ଝାରସୁଗୁଡ଼ା ତଥା ବାହାର ଜିଲ୍ଲାରୁ ବି SHG stalls ରହିବ। ଝାରସୁଗୁଡ଼ାରୁ 48ଟା ଷ୍ଟଲ୍ ରହିବ ତଥା ଝାରସୁଗୁଡ଼ା ବାହାରେ 60 ଷ୍ଟଲ୍ ରହିବ। ତ ଏମିତି 108 SHGର ଷ୍ଟଲ୍ସ ସେମାନେ ନିଜ ନିଜର ପ୍ରଡକ୍ଟକୁ ପ୍ରଦର୍ଶିତ କରିବେ। ଆମର ଝାରସୁଗୁଡ଼ାରେ ଯେଉଁ BTM ପଡ଼ିଆ ଅଛି, ସେଠି ଏଇଟା ହେବାକୁ ଯାଉଛି। ତ ଇଏ ବିଷୟରେ ଝାରସୁଗୁଡ଼ା ପ୍ରଶାସନ ତରଫରୁ ଆମେ ଗୁଡ଼ାଏ ଷ୍ଟେପ୍ସ ନେଉଛୁ, ଯେହେତୁ ମାନେ ସବୁ ଝାରସୁଗୁଡ଼ାବାସୀଙ୍କ ପାଇଁ ଏଇଟା ଏକ ଭଲ ଅନୁଭବ ରହିବ। ଇଏ ମେଳାକୁ ଆମେ ବିବିଧ କଲଚରାଲ ପ୍ରୋଗ୍ରାମ ବି ଅର୍ଗାନାଇଜ କରିଛୁ। 28 ଏପ୍ରିଲରୁ ଯେବେ ଆମର ଷ୍ଟାର୍ଟ ହେବ, ସେଦିନ ଆମେ ଯେଉଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଏକ ରିନୋନ୍ ଆର୍ଟିଷ୍ଟ ଅଛନ୍ତି ଉମାକାନ୍ତ ବାରିକ, ତାଙ୍କୁ ଡାକିଛୁ ତଥା ଅଲଗା ଅଲଗା ଦିନ ବେଳେ ଆମେ ଅଲଗା ଅଲଗା ଆର୍ଟିଷ୍ଟକୁ ଡାକିଛୁ। ଆମର କଲଚରାଲ କାଉନସିଲ ଅଫ୍ ଓଡ଼ିଶାର ବି 10ଟା ଟ୍ରୁପ୍ସ ଅଛନ୍ତି ଯେଉଁମାନେ ପରଫର୍ମ କରିବେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଆସିକି ପାର୍ଟିସିପେଟ୍ କରିବେ ଓ SHG ମାମାନଙ୍କର ଯେଉଁ ପ୍ରଡକ୍ଟସ୍ ଅଛି ତାକୁ ବି ଟିକେ ପ୍ରୋତ୍ସାହିତ କରିବେ।